ବହୁତ ସୁନ୍ଦର ରେସିପି କରି ଆପଣଙ୍କୁ ଦେଖେଇବି। ମୁଁ ନେଇଛି 750 ଗ୍ରାମ ଚିକେନ୍। ଏଥିରେ ବି ସବୁଗୁଡ଼ା ଭଲ ଭଲ ପିସ୍ ନେଇଛି, ଟିକେ କଲିଜା ମଧ୍ୟ ନେଇଛି। ଆଉ କ'ଣ ସେଇଟା କୁହନ୍ତି, ଏଇଟାକୁ ଗୋଟେ କ'ଣ କୁହନ୍ତି ମୁଁ ଜାଣିନାହିଁ, ଷ୍ଟମକ୍ ନା କ'ଣ ଏଇଟା, ତାକୁ ମୁଁ ନେଇଛି। ସବୁ ମିଶେଇକି 750 ଗ୍ରାମ ଚିକେନ୍ ମୁଁ ନେଇଛି। ତାକୁ ତା ସହିତ ମୁଁ ଆଡ଼୍ କରିବି, ଏଇଟା ହେଲା ଲୁଣ, ଆପଣଙ୍କର ପରିମାଣ ହିସାବରେ ଦେବେ। ଏଇଟା ହେଲା ହଳଦୀ, ମଧ୍ୟ ପରିମାଣ ହିସାବରେ ଦେବେ। ଏଇଟା ହେଲା ମୁଁ ନେଇଛି ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଆଉ ତାପରେ ଏଇଟା ମୁଁ ଡେଲି ୟୁଜ୍ କରୁଥିବା, ମୋର ପ୍ରତ୍ୟେକଟି ତରକାରୀ ୟୁଜ୍ କରୁଥିବା ସବୁ ପ୍ରକାର ଗରମ ମସଲାକୁ ମୁଁ ଆକୁ କୁଟିକି ରଖିଥିଲି। ଏଇ ସବୁ ପ୍ରକାର ଗରମ ମସଲାକୁ ମଧ୍ୟ ଗୋଟେ ଚାମଚ ନେଇଛି। ଆଉ ତା ସହିତ ମୁଁ ଆଡ଼୍ କରିଛି 2 ଚାମଚ ଦହି। ଆପଣଙ୍କର ପରିମାଣ ହିସାବରେ ଆପଣ ଅଧିକ କମ୍ ଦହି କରିପାରନ୍ତି। ଯେହେତୁ କି ମୁଁ 750 ଚିକେନ୍ ନେଇଛି, ସେଥିପାଇଁ ମୁଁ 2 ଚାମଚ ଦହି ଆଡ଼୍ କରିଛି। ଆଉ ତା ସହିତ ମୁଁ ନେଇଛି ହାଫ୍ ହାଫ୍ ଚାମଚ ସୋରିଷ ତେଲ, ଖାଣ୍ଟି ସୋରିଷ ତେଲ ମୁଁ ହାଫ୍ ଚାମଚ ନେଇଛି, କଞ୍ଚା ସୋରିଷ ତେଲ। ତାକୁ ନେଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ପାଇଁ ତାକୁ ଗୋଳେଇ ରଖିଦେବା। ଚିକେନଟାକୁ ଯେତେ ଭଲ ଭାବରେ ଏମିତି ଗୋଳେଇ ରଖିବେ ବା ଚକଟି ଦେବେ, ଚିକେନଟାର ସେଠି ସ୍ୱାଦ ଭଲ ହେବ। ତା ସହିତ ଚିକେନଟା ଟିକେ ନରମ ହେଇଯିବ, ଖାଇବା ପାଇଁ ମଧ୍ୟ ଟିକେ ନରମ ଲାଗିବ। ତା ସହିତ ମୁଁ ମେନ୍ ମସଲା ଯେଉଁ ରେଡ଼ି କରିଛି, ତାହା ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା ହେଲା ମୋର ଏପଟେ ଦେଖନ୍ତୁ, ଏପଟେ ମୁଁ 2ଟା ନେଇଛି ଟମାଟୋ ଆଉ 2ଟା ବଡ଼ ପିଆଜ, 3ଟା ଏଠି ରସୁଣ ନେଇଛି। ଆଉ ଏଇଟା ହେଉଛି ନେଇଛି 1.5 ଇଞ୍ଚ ସାଇଜ୍ର ଖଣ୍ଡେ ଅଦା। ଆକୁ ମୁଁ ପୁରା କ'ଣ କରିଛି, ଆକୁ ମୁଁ ଜଳେଇ, ମାନେ କ'ଣ ଭାଜି ନା ନା ପୋଡ଼ି ଦେଇଛି। ଚୁଲି ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ କି ମୋ ପାଖରେ ଚୁଲି ନାହିଁ, ସେଥିପାଇଁ ଆକୁ ଗ୍ୟାସରେ ମୁଁ ଭଲ ଭାବରେ ପୋଡ଼ି ଦେଇଛି। ଆଉ ତାକୁ ମୁଁ ବର୍ତ୍ତମାନ ଧୋଇମି ଆଉ ଆକୁ ପେଷ୍ଟ କରିବି। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ପ୍ୟାନ୍ଟା ଗରମ କରିକି ଅଳ୍ପ କିଛି ମେଥି ପତ୍ର ଆଉ କିଛି ଖାଡ଼ା ମସଲା, ଗରମ ମସଲା ଦେଇ ଦେଇ ଖାଲି ଅଳ୍ପ ଟିକେ ସେକି ନେବା, ଅଳ୍ପ ଖାଲି ଟିକେ ସେକି ନେବା। ମୁଁ ଏଇଟା ଗ୍ୟାସରେ ଯେଉଁ ପୋଡ଼ିକି ରଖିଥିଲି ପିଆଜ, ରସୁଣ, ଅଦା, ଟମାଟୋ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟା ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି, ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ମୁଁ ଯେହେତୁ ପ୍ରେସରରେ ଆଜି ଚିକେନ୍ ବନେଇବି, ସେଥିପାଇଁ ମୁଁ ପ୍ରେସର ବସେଇଲି। ସେଥିରେ ମୁଁ କିଛି ସୋରିଷ ତେଲ ଦେଲି। ମୁଁ ଚିକେନ୍ 750 ପାଇଁ ମୁଁ 2 ପୋଳା ସୋରିଷ ତେଲ ଦେଲି। ଆପଣଙ୍କର ଚିକେନ୍ ହିସାବରେ ଆପଣ ଦେବେ। ତାପରେ ମୁଁ ଦେଲି, ତାପରେ ପିଆଜ, ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରା। ମୁଁ ଏଠି ଗୋଟେ ବଡ଼ ପିଆଜ ଦେଇଛି, ଆପଣ ଚାହିଁଲେ ଆଉ ଗୋଟେ ପିଆଜ ଆଡ଼୍ କରିପାରିବେ ଚିକେନର ପରିମାଣ ହିସାବରେ। ମୋର ଯେହେତୁ 750 ଚିକେନ୍, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ଦେଇଛି। ମୋର ପିଆଜଟା ଦେଖନ୍ତୁ, ବଢ଼ିଆ ଭାବରେ ସୁନେଲି କଲର୍ ଆସିଗଲାଣି। ସେଥିରେ ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ମୁଁ ଗୋଟେ ଚାମଚ ଦେଇଦେଲି ଲାଲ କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଦେଲି ମୁଁ ମସଲା, ପେଶିକି ରଖିଥିବା, ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା। ଯେହେତୁ କି ମୁଁ ଚିକେନରେ ପ୍ରଥମେ ଲୁଣ ଦେଇଥିଲି, ସେଥିପାଇଁ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା ମସଲା ପାଇଁ। ତାପରେ ଟିକେ ହଳଦୀ ମଧ୍ୟ ଦେଇଦେବା, ସେଇ ମସଲା ପାଇଁ ହଳଦୀ ମଧ୍ୟ ଟିକେ ଦେଇଦେବା। ଦେଖନ୍ତୁ, ତେଲ କେତେ ସୁନ୍ଦର ରିଲିଜ୍ କରିଦେଲାଣି, କଲର୍ଟା ମଧ୍ୟ ଭଲ ଭାବେ ଭଲ ଆସିଗଲାଣି, ସ୍ମେଲଟା ମଧ୍ୟ ବଢ଼ିଆ ଆସିଲାଣି। ତଥାପି ବି ମୋତେ ଆହୁରି କିଛି ସମୟ କଷିବାକୁ ପଡ଼ିବ, କାରଣ ମସଲାଟାକୁ ଯେତେ ଭଲ ଭାବରେ କଷିବା, ଚିକେନଟାର ଟେଷ୍ଟ ବହୁତ ସୁନ୍ଦର ଆସିବ। ସେଥିପାଇଁ ତାପରେ ମୁଁ ଏଡ଼୍ କରିଦେଲି ଆଳୁ। ଦେଖନ୍ତୁ, ମୁଁ ଏଠି 2ଟା ବଡ଼ ସାଇଜ୍ର ଆଳୁ ନେଇଛି। ଯେହେତୁ କି ଆମ ଘରେ ଟିକେ ଆଳୁ ଅଧିକ ଖିଆଯାଏ, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର 3ଟା ଆଳୁ ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବରେ ଆପଣ ଆଳୁ ବ୍ୟବହାର କରିପାରିବେ। ଆଳୁକୁ ଟିକେ ଭଲ ଭାବରେ ମସଲା ସହିତ କଷି ନେବା। ଏଥିରେ ମୁଁ ଫ୍ରାଏ କରିକି ଆଳୁ ଏଇଥିପାଇଁ ଦେଲିନି, ମୁଁ ଏକ ପ୍ରେସରରେ ରାନ୍ଧିବି, ସେଥିପାଇଁ ଆଳୁଟା ଯଦି ଫ୍ରାଏ କରିକି ଦେବି, ତାହେଲେ ଅଧିକ ମାତ୍ରାରେ ଆଳୁଟା ସିଝିଯିବ, ତରକାରୀରେ ଫୁଲିଯିବ। ତାପରେ ମୁଁ ଦେଲି ଏଇଟା ଯେଉଁ ଗରମ ମସଲାଟାକୁ ମୁଁ ଅଳ୍ପ ଟିକେ ସେକି ନେଇଥିଲି, ତାକୁ ମୁଁ ହେମଦସ୍ତାରେ କୁଟିଛି, କୁଟିକି ଦରଦରିଆ କରି ଗୁଣ୍ଡ କରି ନେଇଛି, ଏଇଠି ଦେଇଦେବି। ଏଥିରେ ଥିଲା କସ୍ତୁରୀ ମେଥି ଆଉ ବଡ଼ ଏଲାଇଚି, ଛୋଟ ଏଲାଇଚି, ଡାଲଚିନି ଆଉ 4-5ଟା ଗୋଲମରିଚ। ତାକୁ ଦେଇ ଭଲ ଭାବରେ କଷି ନେବା। କିନ୍ତୁ ମୋର ଆଳୁ ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଠି ଆମେ ଦେବା ଚିକେନ୍।
ମ୍ୟାରିନେଟ୍ କରିକି ରଖିଥିଲି ଚିକେନକୁ ଦେଇଦେବା। ଚିକେନଟାକୁ ଫାଷ୍ଟ କରିଦେଇଛି ଏଥିପାଇଁ କି ଚିକେନ ବି ଧୋଇଲା ବେଳେ ଆଉ କିଛି ପାଣି ରହିଯାଇଥାଏ। ଫାଷ୍ଟ କରିଦେଲେ ସେ ପାଣିଟା ଶୀଘ୍ର ମରିଯାଏ। ଆଉ ଯଦି ଆମେ ସ୍ଲୋ କରିବା, ତାହେଲେ ଚିକେନର ପାଣିଟା ଶୀଘ୍ର ମରିବନି, ବହୁତ ସମୟ ଲାଗିବ। ସେତେବେଳକୁ ଚିକେନଟା ପୁରା ବଏଲ୍ ହେଇଯାଇଥିବ। ତାପରେ ପାଣି ଦେବା ବେଳକୁ ଚିକେନଟା ପୁରା ମେଲ୍ଟ ହେଇଯାଇଥାଏ ତରକାରୀରେ। ସେଥିପାଇଁ ଆମକୁ ଚିକେନଟା ଫାଷ୍ଟ ଯେତେବେଳେ ମସଲା ସହିତ କଷିବା, ଆମକୁ ଗ୍ୟାସଟାକୁ ଫାଷ୍ଟ କରିବାକୁ ପଡ଼ିବ କିଛି ସମୟ ପାଇଁ। ତାପରେ ଚିକେନର ଯେଉଁ ପାଣିଟା ଥାଏ, ସେଇଟା ପୁରା ମରିଗଲା ପରେ ଆମେ ତାପରେ ମିଡ଼ିୟମ୍ ଗ୍ୟାସଟାକୁ କରିଦେବା। ଦେଖନ୍ତୁ, ମୁଁ କହିଥିଲି ଚିକେନରୁ ବହୁତ ସାରା ପାଣି ବାହାରେ। ଦେଖନ୍ତୁ, ପାଣିଟା ପୁରା ମରିନାହିଁ, ଆହୁରି ବହୁତ ପାଣି ଅଛି। ସେଥିପାଇଁ ଆମକୁ ଆଉ ଟିକେ ସମୟକୁ ଏମିତି ଫାଷ୍ଟ ଗ୍ୟାସ୍ କରିକି ଟିକେ କଷିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି। ବହୁତ ଲୋକ ଚିକେନର କଲର୍ ସୁନ୍ଦର କରିବା ପାଇଁ ବହୁତ ପ୍ରକାର କେମିକାଲ ମଧ୍ୟ ୟୁଜ୍ କରନ୍ତି। ଆଉ ବେଶୀ କରିକି ଯେଉଁ ରେଡ଼୍ ଚିଲି ପାଉଡ଼ରଟା ୟୁଜ୍ କରନ୍ତି, ସେଇଟା ଅଧିକ ମାତ୍ରାରେ ଦେବା କଥା ନୁହେଁ, କାହିଁକିନା ସେଇଟା ମଧ୍ୟ ଆମ ଦେହ ପ୍ରତି ବହୁତ କ୍ଷତିକାରକ। ଆଖିକୁ ପଛେ ସୁନ୍ଦର ଦେଖା ନଯାଉ, କିନ୍ତୁ ଦେହକୁ କେବେ କ୍ଷତି କରିବା ପାଇଁ ଚେଷ୍ଟା କରିବାନି। ମୁଁ ଅଳ୍ପ ଟିକେ ଦେଇଥିଲି ରେଡ଼୍ ଚିଲି ପାଉଡ଼ର, କିନ୍ତୁ ମୋର ଟିକେ ଭଲ କଲର୍ ଆସିନାହିଁ। କଲର୍ ଉପରେ ଯିବା ନାହିଁ, ତରକାରୀର ସ୍ୱାଦ ଉପରେ ଯିବା। ଦେଖନ୍ତୁ, ଆଉ ଟିକେ ଏଥିରେ ପାଣି ମରିବ, ଆଳୁଟା ମଧ୍ୟ ସିଝିବ। ଆଉ ଟିକେ ସମୟ ପାଇଁ ଆମେ ଆକୁ କଷିବା ପାଇଁ ଛାଡ଼ିଦେବା। ଦେଖିବା ଆମର ଚିକେନଟା କେମିତି ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଚିକେନଟା କଷି ହେଇଗଲାଣି। ଆଳୁ ମଧ୍ୟ ତିନି ଭାଗ ସିଝି ଯାଇଛି। ଦେଖନ୍ତୁ, ଚିକେନ କଷାଟା ବହୁତ ବଢ଼ିଆ ଭାବରେ, ତାର ଫ୍ଲେଭର ବି ଯେମିତି ସୁନ୍ଦର ଲାଗୁ, ବାସ୍ନା ବି ଭଲ ଆସୁଛି। ଆଉ ମଧ୍ୟ ଚିକେନ କଷାଟା ମଧ୍ୟ ଆଖିକୁ ତ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଖାଇଲେ ଜଣାପଡ଼ିବ। ଏଇଠି ଆମେ ଦେଇଦେବା ଗରମ ପାଣି। ଗରମ ପାଣି ମାନେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ଗ୍ରାଇଣ୍ଡିଙ୍ଗ ଜାରରେ ଗରମ ପାଣି ଦେଇ ଢାଳି ଦେଇଛି। ସେଟାର ମସଲା ମଧ୍ୟ ଧୁଆ ହେଇଯିବ। ଯେହେତୁ କି ଆମେ ସବୁ ଛୋଟ ମୋଟିଆ ପରିବାର ଭିତରେ ଏଇସବୁ ମସଲା ଧୁଆ ପାଣି, ଶିଳରୁ ମସଲା ଆଣିକି ସେଠି ଧୋଇ ଆଣିକି ସେ ପାଣି ମଧ୍ୟ ତରକାରୀ ଆମେ ବହୁତ ବାର ୟୁଜ୍ କରିଛୁ। ଏଇଠି ଆମେ ଦେଇଦେବା ମସଲା ଧୁଆ ପାଣି। ଅଳ୍ପ ଟିକେ ଦେବା, ଯେମିତିକି ଆମକୁ ମାତ୍ର ଗୋଟିଏ ଭାଗ ଚିକେନଟା ସିଝିବ। ପୁରା ତିନି ଭାଗ ସିଝିଗଲାଣି। ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି, ପ୍ରାୟ ତିନି ଭାଗ ସିଝି ଯାଇଛି ଆଳୁ। ହଁ, ସିଝି ଯାଇଛି। ଏଇଠି ଆମେ ଆଉ ଗୋଟିଏ ଭାଗ ଆମର ଚିକେନଟା ସିଝିବ। ଏଇଠି ଦେଖନ୍ତୁ, ଚିକେନଟାର ତ ମୁଁ ପାଣି ଦେଇଦେଇଛି। ତାପରେ ଆଉ ଗୋଟେ ମେନ୍ କଥା ହେଲା, ଆମେ ଯେତେବେଳେ ପ୍ରଥମେ ଚିକେନଟାକୁ ମ୍ୟାରିନେଟ୍ କରିଥିଲୁ ନା, ସେତେବେଳେ ଚିକେନ ହିସାବରେ ଆମେ ଲୁଣ ଦେଇଥିଲୁ, ହଳଦୀ ଦେଇଥିଲୁ। ତାପରେ ଯେତେବେଳେ ମସଲା କଷିଲୁ, ପୁଣି ମସଲା ହିସାବରେ ଲୁଣ ଦେଲୁ, ହଳଦୀ ଦେଲୁ। ବର୍ତ୍ତମାନ ଯେହେତୁ କି ମୁଁ ପ୍ରେସର ମାରିବି, ସେଥିପାଇଁ ମୋତେ ତ ଆଉ ଲୁଣଟା ମଝିରେ ପକେଇ ହେବନି। ଏବେ ଆମେ ଟେଷ୍ଟ କରିଦେବା ଟିକେ ଲୁଣଟା କେମିତି ହେଇଛି। ଲୁଣ ଯଦି ଠିକ୍ଠାକ୍ ଥିବ, ତାହେଲେ ଆମେ ପ୍ରେସର ଲଗେଇଦେବା। ଯଦି ଲୁଣଟା ଆମର କମ୍ ଥିବ, ଏଇଟା ଆମେ ଟିକେ ଲୁଣ ପକେଇଦେବା। ତା ସହିତ ହଳଦୀଟା ତ ଅଟୋମେଟିକ୍ ଆମକୁ ଦେଖା ହେଇଯିବ ହଳଦୀ ହେଇଛି କି ନାହିଁ। ଏଇ ଟାଇମ୍ରେ ଆମେ ଅଳ୍ପ ଟିକେ ଲୁଣ ପକେଇଦେବା, ଯଦି ଆମ ତରକାରୀ ଲୁଣ ଟିକେ କମ୍ ହେଇଥିବ। ତାପରେ ମୁଁ ପ୍ରେସର ମାରି ଦେଉଛି, ମାତ୍ର ଗୋଟିଏ ସିଟି ମୁଁ ଦେବି। ଦେଖିବା ଚିକେନଟା କେମିତି ହେଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ଚିକେନ କଲର୍ ବି ବହୁତ ବଢ଼ିଆ ହେଇଛି ଆଉ ଝୋଳ ବି ଠିକ୍ଠାକ୍ ରହିଛି। ଏତିକି ଝୋଳ ବି ମୋତେ ଦରକାର ଥିଲା। କେତେ ସୁନ୍ଦର ଭାବରେ ହେଇଛି ଚିକେନଟା। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ହଁ, ଆଉ ଗୋଟେ କଥା କହିଲି, ଯେତେବେଳେ ଆପଣ ଚିକେନଟା ରାନ୍ଧିବେ ନା, ଟିକେ ମସଲାଟାକୁ ଭଲ ଭାବରେ କଷିବେ, ଯେମିତିକି ମସଲାର କଲର୍ ଏକବାର ଚେଞ୍ଜ ହେଇଯିବ। ମସଲାଟା ଯେପରି ହଳଦିଆରୁ ପୁରା ଏମିତି ବ୍ରାଉନ୍ କଲର୍ ହେଇଯିବ, ତାହେଲେ ଯାଇ ଚିକେନର ଟେଷ୍ଟ ବି ଭଲ ହେବ, ଚିକେନର ରସଟା ମଧ୍ୟ ଭଲ ହେବ। ମୁଁ ପୁଣି ଦେଖାଉଛି ମୁଁ ଚିକେନର ଗାର୍ନିଶଟା କେମିତି କରିବି। ଚିକେନ ରେସିପିର ଆଉ ଟିକେ ରୌନକ ବଢ଼ାଇବା ପାଇଁ ମୁଁ ସେଥିରେ ଦେଇଦେଲି ଅଳ୍ପ ଟିକେ ବଟର ଆଉ ତାପରେ ଦେଇଦେଲି ଧନିଆ ପତ୍ର।